Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି ସକାଳେ ମଧ୍ୟ ଭିଡ଼ିଓ କରିଥିଲି, ଆପଣମାନଙ୍କର ଜୁନିୟର ଟିଚର ବା ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଆନ୍ଦୋଳନକୁ ନେଇକି ଭିଡ଼ିଓ ଥିଲା। ତ ସେଇଥିରେ ଆପଣଙ୍କର ଓସ୍ତା ମଧ୍ୟ ସମର୍ଥନ ଜଣାଇ ଦେଇଛି ଆପଣଙ୍କ ଆନ୍ଦୋଳନକୁ, ଆପଣ ଜାଣିଛନ୍ତି। ତେଣୁ ଆପଣଙ୍କୁ ଗୋଟେ ସଂଘର ଗୋଟେ ବଡ଼ ବାର୍ତ୍ତା ଅଛି। ଯଦି ଆପଣମାନେ 4200 ଗ୍ରେଡ୍ ପେ ୱିଥ୍ ଆପଣମାନଙ୍କର ଇନକ୍ରିମେଣ୍ଟ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ କାମ କରିବା ପାଇଁ ନିଶ୍ଚିତ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଆନ୍ଦୋଳନଟା ଆପଣମାନେ 2-3 ଦିନ ହେଲା ସରକାରଙ୍କ ଉପରେ ଯେଉଁ ପ୍ରେସରଟା ପକାଇକି କ୍ରିଏଟ୍ କରି ରଖିଛନ୍ତି, ତା ଦ୍ୱାରା ଆପଣ ସଫଳ ହୋଇପାରିବେ। ଯଦି ଆପଣମାନେ ଏଇଟା ନ ଆସୁଛନ୍ତି, ଆପଣମାନେ ଯଦି ଘରେ ବସୁଛନ୍ତି ବା ଆପଣମାନେ ସ୍କୁଲରେ ଅଛନ୍ତି, ତାହେଲେ ନିହାତି ଆପଣମାନେ ଏଇ ଜିନିଷଟି କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଆନ୍ଦୋଳନଟା 2-3 ଦିନ ହେଲା ଆପଣମାନଙ୍କର ସଂଘ ୱିଥ୍ ଆପଣମାନଙ୍କର ମେମ୍ବରମାନେ ଯେଉଁ ମାନେ ଖରା ମାନେ ଶୀତକୁ ଖାତିର ନ କରି, ଯେଉଁ ଖରା ଆଉ ଶୀତକୁ ଖାତିର ନ କରି ରାଜରାସ୍ତାରେ ବସିଛନ୍ତି, ସେଟା ସଫଳମଣ୍ଡିତ ହୋଇପାରିବ। ତା ସହିତ ଆପଣଙ୍କର ମଧ୍ୟ ଫାଇଦା ହେବ। ତେଣୁ ଯିଏ ବି ଆପଣମାନଙ୍କର ଓଡ଼ିଶାରେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସଂଘ ମାଧ୍ୟମରେ ଆଲୋଚନା କରିକି ନିଶ୍ଚିତ ଆସନ୍ତୁ, ଆସିକି ଆପଣଙ୍କର ହକ୍ଟା ନେଇକି ଯାଆନ୍ତୁ। ଦେଖନ୍ତୁ କ'ଣ ଅଛି, ପ୍ରଥମେ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଟିକେ ବହୁ ମାତ୍ରାରେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆପଣଙ୍କର ଗୋଟେ ଏଜୁକେସନାଲ୍ ପର୍ପଜ୍ରେ ଆପଣମାନଙ୍କର ଫୁଲି ଆପଣମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଯାଉଛି, ତେଣୁ ଆପଣମାନେ ଏଇ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଚାଲିଥିବା ପ୍ରାଥମିକ ଶିକ୍ଷକ ଧାରଣାକୁ ଓଡ଼ିଶାର ସର୍ବବୃହତ ଗଣସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ନୈତିକ ସମର୍ଥନ ଜଣାଇଛି। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଶିକ୍ଷୟିତ୍ରୀମାନଙ୍କର ଦୁଇ ଦଫା ଦାବିରେ ଶୀତ କାକରରେ ରାଜଧାନୀ ରାସ୍ତା ଉପରେ ପଡ଼ି ରହିଛନ୍ତି। 2001 ପର୍ଯ୍ୟନ୍ତ, 1ରୁ ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ସମସ୍ତ ପ୍ରାଥମିକ ଶିକ୍ଷକ NPS କୁ ଠିକା ଅବଧିର ମାନ୍ୟତା ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, ଯେଉଁଟାକି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବ। ତା ସହିତ ଯେଉଁଟା ନେକ୍ସଟ ଦାବି ହେଉଛି 35,400, ଯେଉଁଟାକି 4200 ଗ୍ରେଡ୍ ପେରେ ସେମାନେ ଦରମା ପାଇବେ। ପୂର୍ବ ଘୋଷଣା ଅନୁଯାୟୀ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନରେ ହଜାର ହଜାର ଶିକ୍ଷକ ବିଧାନସଭା ଆଗରେ ବିଦ୍ରୋହ କରି ମାନେ ପ୍ରଦର୍ଶନ କରିଥିବାର ସହ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସ୍କୁଲକୁ ଫେରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତାହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଦେଶର 22ଟି ରାଜ୍ୟର ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ଆପଣଙ୍କର 35,400, ତାଠାରୁ ଅଧିକ ଏବଂ 4200 ଗ୍ରେଡ୍ ପେରେ ଦରମା ଦିଆଯାଉଛି। ମାତ୍ର ଓଡ଼ିଶାରେ ସରକାରଙ୍କର ସର୍ବନିମ୍ନ ଦରମା 5200ରୁ ନେଇକି 2200 ଗ୍ରେଡ୍ ପେ, 5200 ଟଙ୍କା ବା 2200 ଗ୍ରେଡ୍ ପେ ଆମେ କହୁଛନ୍ତି। 2017ରୁ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ସିଟିରୁ ଯୁକ୍ତ ଦୁଇ ସିଟିକୁ ଉନ୍ନତି ହୋଇଥିଲା ମଧ୍ୟ ଅପଗ୍ରେଡ଼ ଯୁକ୍ତ ଦୁଇ ହାରରେ ମିଳୁନାହିଁ। ରାଜ୍ୟରେ ସରକାର ଅଧୀନରେ ଅନ୍ୟ ବିଭାଗରେ ଯୁକ୍ତ ଦୁଇ ଯୋଗ୍ୟତାଧାରୀଙ୍କ ଦରମା 29,400 ବା 2800 ଗ୍ରେଡ୍ ପେ ହୋଇଥିଲା ବେଳେ 10 ବର୍ଷ ପରେ ସେମାନଙ୍କୁ 4200 ଗ୍ରେଡ୍ ପେରେ ପରିବର୍ତ୍ତନ କରାଯାଉଛି। କିନ୍ତୁ ଓଡ଼ିଶାର ପ୍ରାଇମେରୀ ଏଜୁକେସନ୍ ସିଷ୍ଟମରେ କ'ଣ ହେଉଛି? ସମାନ କାମକୁ ସମାନ ନୀତି ଯେଉଁଟା ଆପଣମାନଙ୍କର, ସେଟାକୁ କରାଯାଉନି। ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱାର୍କ ଯେଉଁଟା କରାଯାଉ ନାହିଁ। ଏହାକୁ ଯଥାର୍ଥ ଯୁକ୍ତିଯୁକ୍ତ। ତୃଣମୂଳରେ ଯେଉଁମାନେ ଅଗଣିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରତ୍ୟକ୍ଷ ସହାୟକ ପ୍ରଦାନ କରୁଛନ୍ତି, ସେମାନଙ୍କର ଏହି ଯଥାର୍ଥ ଦାବି ପ୍ରତି ସରକାର ଅଣଦେଖା କରିବା ସେମାନଙ୍କ ପ୍ରତି ଚରମ ଅନ୍ୟାୟ। ଏହି ଦୃଷ୍ଟି ରଖି ସରକାରଙ୍କର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ସେମାନଙ୍କ ସହିତ ତୁରନ୍ତ ଆଲୋଚନା କରନ୍ତୁ, ସେମାନଙ୍କର ଦାବିଗୁଡ଼ିକ ପୂରଣ କରନ୍ତୁ ବୋଲି ପ୍ରେସ୍ ବିବୃତ୍ତି ଜଣାଇ ଓସ୍ତା ପକ୍ଷରୁ ସଭାପତି ଅକ୍ଷୟ ମିଶ୍ର, କାର୍ଯ୍ୟକାରୀ ସଭାପତି, ଆପଣମାନଙ୍କର ଜଣ ସବୁ ଜଣାଇ ଦେଇଛନ୍ତି। ତା ସହିତ ଆଉ ଗୋଟେ ଦେଖନ୍ତୁ, କମିଟିର ରଣନୀତି ଫେଲ୍, ସରକାରୀ କମିଟି ରଣନୀତି ଫେଲ୍, ସରକାରଙ୍କୁ ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। ତ ବିଭିନ୍ନ କମିଟି ଗଠନ ହେଇଛି, ଯେଉଁ ପୂର୍ବରୁ ତିନିଟି କମିଟି ଗଠନ ହେଇସାରିଛି, ଯେଉଁଟାକି ସଚିବ ସ୍ତରୀୟ କମିଟି, ମନ୍ତ୍ରୀସ୍ତରୀୟ କମିଟି, ଯେଉଁଥିରେ କି ବିଧାନସଭା ଅଧିବେଶନ ସମୟରେ ସରକାର ପାଇଁ ଅଡ଼ୁଆ ସାଜିଛି ଶିକ୍ଷକ ଆନ୍ଦୋଳନ। ଶିକ୍ଷକ ବିକାଶ, ଶିକ୍ଷାର ବିକାଶ ଏବଂ ଶିକ୍ଷକମାନଙ୍କ ଦାବିରେ ଆପଣଙ୍କର ଅନୁଶୀଳନ ପାଇଁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ମାତ୍ର ଏହାର ଶିକ୍ଷକ ଆନ୍ଦୋଳନକୁ ପ୍ରଶମିତ କରିପାରିବ ନାହିଁ। ଶିକ୍ଷକମାନଙ୍କ ଦାବିକୁ ଏଡ଼ାଇବା ପାଇଁ ସରକାର କାଳକ୍ଷେପ ନୀତି ସ୍ୱରୂପ ଏକ କମିଟି ଗଠନ କରିଦେଇଛନ୍ତି। ଗତ ଶୀତ ଅଧିବେଶନ ପୂର୍ବରୁ ଶିକ୍ଷକମାନେ ଯେପରି ଆନ୍ଦୋଳନ ନ କରିବେ, ସେଥିପାଇଁ ତତ୍କାଳୀନ ଗଣଶିକ୍ଷା ସଚିବ ତତ୍ପରତା ପ୍ରକାଶ କରି ବିଭିନ୍ନ ଶିକ୍ଷକ ସଂଘ ସହିତ ଆଲୋଚନା କରିଥିଲେ। ସମସ୍ତ ଦାବି ଶୁଣିବା ସହିତ ବିଭାଗର ତର୍ଜମା କରି ଏ ସଂକ୍ରାନ୍ତରେ ରିପୋର୍ଟ ସଚିବଙ୍କୁ ପ୍ରଦାନ କରିଥିଲେ। ସରକାର ସେମାନଙ୍କ କଥା ବିଚାର କରିବା ସଂକ୍ରାନ୍ତରେ ଶିକ୍ଷକଙ୍କ ମନରେ ଏକ ଧାରଣା ସୃଷ୍ଟି ହୋଇଥିଲା। ଏହା ଏବଂ ଫଳସ୍ୱରୂପ ବିଧାନସଭାରେ କୌଣସି ଶିକ୍ଷକ ଆନ୍ଦୋଳନ ନ ଆସିବେ। ମାତ୍ର ଚଳିତ ଶୀତ ଅଧିବେଶନ ପୂର୍ବରୁ ଗଣଶିକ୍ଷା ବିଭାଗର ସଚିବକୁ ପରିବର୍ତ୍ତନ କରାଯାଇ ଡକ୍ଟର ନାୟକ ଯେ ରହିଲେ ନୂଆ ସଚିବ ଭାବରେ ଅବସ୍ଥାପିତ ହୋଇଥିଲା। ବିଧାନସଭା ପୂର୍ବରୁ ଆନ୍ଦୋଳନ ପାଇଁ ଶିକ୍ଷକ ସଜବାଜ ହେଉଥିବା ଜାଣିନପାରି ଏବେ ସରକାର ପାଇଁ ପ୍ରୋବ୍ଲେମ୍ ହେଇଛି। ଅଚାନକ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବିଭିନ୍ନ ଶିକ୍ଷକ ସଂଗଠନ ଏବଂ ସାମ୍ବାଦିକ ସମ୍ମିଳନୀ କରିବା ସହିତ ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି କରିଥିଲେ। ଏହି ସରକାର ଆପଣଙ୍କର ଯେମିତି ଆଗରୁ ବିଭିନ୍ନ କମିଟି ଗଠନ ହେଇଛି, କିନ୍ତୁ କମିଟି ଆମେ ଜାଣିଛନ୍ତି, କମିଟି କମିଟିରେ ହିଁ ରହିଯାଏ, ତାର କିଛି ରେଜଲ୍ଟ ସାମ୍ନାକୁ ଆସେ ନାହିଁ। ତେଣୁ ଯେହେତୁ ଆପଣମାନେ ଆନ୍ଦୋଳନରେ ବସିଲେଣି 2-3 ଦିନ ହେଲା, ସରକାର ନିଶ୍ଚିତ ପ୍ରେସରରେ ଅଛନ୍ତି। ତେଣୁ ଆପଣ ଏଇଭଳି ଆପଣ ଆଉ ଗୋଟେ 2 ଦିନ ବସିଯାଆନ୍ତୁ, ନିଶ୍ଚିତ ଆପଣମାନଙ୍କ ସରକାର ଶୁଣିବେ। ଯେଉଁଟା ଆପଣମାନଙ୍କର ଗୋଟିଏ ଦାବି 4200 ଗ୍ରେଡ୍ ପେ ସହିତ ଆପଣମାନଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ସହିତ ଆପଣମାନଙ୍କୁ 42 ଗ୍ରେଡ୍ ପେ ପ୍ରଦାନ କରିବେ, ସେଇଟା ଆପଣଙ୍କ କଥା। ତାରି ଅନୁସାରେ ଆମର ଗୋଟେ ସାଙ୍ଗଠନିକ ବାର୍ତ୍ତା ଆସିଛି, ଯେଉଁଟାକି ପ୍ରାଇମେରୀ ଶିକ୍ଷକ ମହାସଂଘ ତରଫରୁ, ଯେଉଁଟାକି ଭୁବନେଶ୍ୱର ଓଡ଼ିଶା ତରଫରୁ। ଓଡ଼ିଶାର ସମସ୍ତ 30ଟି ଜିଲ୍ଲା 314 ବ୍ଲକରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ, ନୂତନ ପେନ୍ସନ୍ ଯୋଜନାଭୁକ୍ତମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ସହିତ ଅବଗତ ଜଣାଇ ଦିଆଯାଉଛି ଯେ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା 8/12/2025, ମାନେ ଆଜି ସୋମବାର ଦିନ, ଗୋଟିଏ ଦିନ ପୁନର୍ବାର ସିଏଲ୍ ବା ଆବେଦନ କରି ଲୋଅର୍ ପିଏମ୍ଜିର ଭୁବନେଶ୍ୱର ସମ୍ମୁଖକୁ ଗାନ୍ଧୀ ମାର୍ଗକୁ ଚାଲୁଥିବା ଆନ୍ଦୋଳନରେ ସାରା ରାଜ୍ୟରୁ ହଜାର ହଜାର ଶିକ୍ଷକ ଯୋଗ ଦେବାକୁ ଅନୁରୋଧ ରହିଲା। ତେଣୁ ନିଜ ହକ୍ ପାଇଁ ଲଢ଼ନ୍ତୁ, ନିଜ ନ୍ୟାୟ ପାଇଁ ଲଢ଼ନ୍ତୁ, ଯେଉଁଟା ଆପଣଙ୍କର ନ୍ୟାଯ୍ୟ ଦାବି ସେଇଟା ଲଢ଼ନ୍ତୁ। ଯଦି ଆପଣମାନେ ନ ଲଢ଼ୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ହେଇଛି ସେଇଟା କେବେ ବି ସଲ୍ୟୁସନ୍ ହେବ ନାହିଁ, କାରଣ ବହୁତ ସାରା ପ୍ରୋବ୍ଲେମ୍ ଅଛି ଟିଚର୍ସ କମ୍ୟୁନିଟିରେ, ବିଶେଷ କରି ପ୍ରାଇମେରୀରେ। ତେଣୁ ଯେହେତୁ ଆପଣମାନଙ୍କର ଲଢ଼ିବା ପାଇଁ ପଡ଼ିବ, ତେଣୁ ଆପଣମାନେ ନିଶ୍ଚିନ୍ତରେ ନିର୍ଦ୍ୱନ୍ଦ୍ୱରେ ଲଢ଼ନ୍ତୁ। ଯେଉଁ ଆପଣମାନେ 2-3 ଦିନ ଆଉ ଯେଉଁ ବାହାଦୁରୀ ଦେଖେଇଛନ୍ତି, ସେଇ ବାହାଦୁରୀଟା ଆଉ ଗୋଟେ 2 ଦିନ ଦେଖେଇଲେ ନିଶ୍ଚିତ ଆପଣମାନଙ୍କର ସରକାର ପ୍ରେସର କ୍ରିଏଟ୍ କରିବ, ସରକାର ଆପଣଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେବ। ଯଦି ଆପଣମାନେ ଚୁପ୍ ହେଇ ବସିଯିବେ, ଯଦି ଆପଣମାନେ ଚୁପ୍ ହେଇକି କିଛି କରିବେନି ବା ହଁ ଆମ ପ୍ରୋବ୍ଲେମ୍ ଆମର, ଆମେ ସଲ୍ଭ କରିଦେବୁ ନିଜେ ନିଜେ, ତାହେଲେ ସେମିତି ହେଲେ ଆପଣମାନଙ୍କର ଯେଉଁ 42 ଗ୍ରେଡ୍ ପେଟା ସ୍ୱପ୍ନଟା ସ୍ୱପ୍ନରେ ହିଁ କେବଳ ରହିଯିବ, କେବେ ତାକୁ ଆପଣଙ୍କର ମାନେ ରିଏଲିଟିରେ ହେଇପାରିବ ନାହିଁ। ଏଇ ପଜିଟିଭ୍ ଭାଇବ୍ ସହିତ ନେବା। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସେ ଅନୁସାରେ କାମ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ସହିତ କନେକ୍ଟ ହେଇଯାଆନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।